ଦିନର କାମ ଚାଷୀ ଭାଇଙ୍କୁ ମିଳିବ, ଯେତେ ବିଧବା ବୃଦ୍ଧମାନଙ୍କୁ ଭତ୍ତା ମିଳିବ। ମାଛ ଚିହ୍ନ, ମାଛ ଚିହ୍ନ ମନେ ରଖିବୁ, 22 ତାରିଖ ଭୋଟ ଦେଇ ଆସିବୁ।
ଆମର ଚିହ୍ନ ତମର ଚିହ୍ନ, ମାଛ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ, କେଟଲି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତୁଳସୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀ ପାଣ୍ଡୀ ବାବୁ, ଆମେ ସିଧାସଳଖ କଥା ହେବା। ଶ୍ରୀ ପାଣ୍ଡୀ ବାବୁ କ'ଣ ତାଙ୍କର ରଖିବେ ମତାମତ?
ପ୍ରତ୍ୟେକ ଲୋକଙ୍କୁ ବୁଝାଉଛୁ, ମୋ ଚିହ୍ନ ମାଛ ଚିହ୍ନ, ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଲୋକଙ୍କ ମନ ବି ବହୁତ ଉତ୍ସାହିତ ଅଛି। ଲୋକମାନେ ବି କହୁଛନ୍ତି, ହଉ ଠିକ୍ ଅଛି, ଆଗକୁ ଆପଣଙ୍କୁ ହିଁ ଭୋଟ ଦେବୁ ଆମେ। ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ମାନେ ବିକାଶ ଅଛି, ସବୁ ପଞ୍ଚାୟତବାସୀଙ୍କୁ ଦେବୁ ଆଣିକିରି। ପ୍ରତ୍ୟେକ ଲୋକଙ୍କୁ ସେଇ କଥା ବୁଝାଉଛୁ, ପ୍ରତ୍ୟେକ ଲୋକ ବି ଖୁସି ଅଛନ୍ତି। ମୁଁ ବିଜୟ କରିସାରିଲା ପରେ ଲୋକଙ୍କର ସୁଖ ଦୁଃଖରେ କୌଣସି ଲୋକ ଯାହା ମାନେ କାହାକୁ ବି ନିରାଶ କରିବିନି। ଯେ ଲୋକ ଯାହା କହିବେ ତାର କିଛି ବହୁତ କିଛି କାମ କରିବି ଆଗକୁ।
ଆମ ପାଖରେ ଅଛନ୍ତି ସେଇ ପଞ୍ଚାୟତର ଜଣେ ସମର୍ଥକ। ଆମେ ସାର୍ଙ୍କ ପାଖକୁ ଫିଟୁ ସ୍ପିକ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ସାର୍ଙ୍କର କ'ଣ ରଖିବେ?
ଆମର ଶିକ ପାଣ୍ଡୀ ସରପଞ୍ଚ ହେଲେ ଆମେ ବହୁତ ପଞ୍ଚାୟତବାସୀ ଖୁସି ହେବୁ ଏବଂ ଆମର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆମେ ଆଶା ରଖିଛୁ। ତାଙ୍କ ପରିବାର ଦୁଇ ଥର ସରପଞ୍ଚ ହେଲେଣି, ତେଣୁ ସେମାନେ ବି ଆମର ବହୁତ ଦୁଃଖ ସୁଖର ସାଥୀ ହେଇକି ଚଳିଛନ୍ତି। ତେଣୁ ଆମେ ବହୁତ ଆଶା କରୁଛୁ, ସେ ସରପଞ୍ଚ ହେଲେ ଆମର ପଞ୍ଚାୟତର ବହୁତ ଉନ୍ନତି ହେବ।
ସେଇ ପଞ୍ଚାୟତର ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ ରଖିବେ ତାଙ୍କର।
ତ କହିବାକୁ ଗଲେ ତ୍ରିସ୍ତରୀୟ ପଞ୍ଚାୟତ 2022 ନିର୍ବାଚନରେ ଆଜି ତୁଳସୀପୁର ପଞ୍ଚାୟତରେ ଶିକ ପାଣ୍ଡୀ ଜଣେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। ତାଙ୍କ ଚିହ୍ନକୁ ନେଇ ଆମେ ପ୍ରତ୍ୟେକ ଗାଁ ବୁଲି ପ୍ରତ୍ୟେକ ଡୋରକୁ ଡୋର ଯାଇ ଆମେ ଭିକ୍ଷା ଗ୍ରହଣ କରୁଛୁ। ସମର୍ଥକ ବହୁତ ଅଛନ୍ତି, ତ ସମସ୍ତଙ୍କର ମନ ବି ଅଛି ଯେ ପାଣ୍ଡୀ ପରିବାରର ପୁଣି ଥରେ ସରପଞ୍ଚ ହୁଅନ୍ତୁ। ସେ ଆଗକୁ ଆହୁରି 5 ବର୍ଷ ଯାହା ବି କିଛି କରିଛନ୍ତି ଆହୁରି ଭଲ ବି କରିବେ ବୋଲି ସମସ୍ତଙ୍କର ସମର୍ଥ ଅଛି। ଆମେ ମଧ୍ୟ ସମସ୍ତଙ୍କୁ ବୁଝାଇ ଦେଉଛୁ ଯେ ଆସନ୍ତା 5 ବର୍ଷ ଯାହା ବି କିଛି ହେବ, ସରପଞ୍ଚ ଆପଣଙ୍କ ପାଖରେ ବି ସତ ବିଷୟରେ ସବୁକିଛି ପହଞ୍ଚି ପାରିବେ।
ଖଲିକୋଟରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫିଟୁ ସ୍ପିକ୍।